ଭିଜିଲାନ୍ସ ଜାଲରେ ସିଡିପିଓ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ବେଳେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଭଦ୍ରକ ସିଡିପିଓ ସୁନନ୍ଦା ଦାସ। ଜଣେ ଅଙ୍ଗନବାଡ଼ି ସୁପରଭାଇଜର ମଧ୍ୟ ଭିଜିଲାନ୍ସ କବ୍ଜାରେ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଶ୍ୱକର୍ମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଇ ବସ୍ ସେବାକୁ ମିଳିଲା ମଞ୍ଜୁରୀ। ଓଡ଼ିଶାର ଦୁଇଟି ରେଳ ଲାଇନ୍ର ତୃତୀୟ ଟ୍ରାକ୍କୁ ମଞ୍ଜୁରୀ। ପୁଣି ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଚେତାବନୀ। ସ୍କୁଲ ଚାଲିଥିବା ବେଳେ କ୍ୟାମ୍ପସ ଭିତରକୁ ପଶି ଆସିଲା ହାତୀ। ଭୟରେ ସ୍କୁଲ ଛାଡ଼ିଲେ ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ନୟାଗଡ଼ ପଞ୍ଚରିଡ଼ା ରେଞ୍ଜ କଲ୍ୟାଣପୁର ଗାଁ ଘଟଣା। ଜଗି ରହିଛନ୍ତି ବନ ବିଭାଗ ଟିମ୍। 18 ତାରିଖ ବେଳକୁ ପୁଣି ଏକ ଲଘୁଚାପ ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।